ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଥିଲା ବେଳେ ଏଥିରୁ ବାଦ୍ ପଡ଼ିନି ବାଲେଶ୍ୱର ସହର। ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଏବଂ ସମ୍ମାନ ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚା ବାଲେଶ୍ୱର ଶାଖା ପକ୍ଷରୁ ଶନିବାର ସନ୍ଧ୍ୟାରେ ଏକ ପ୍ରତିବାଦ ସଭା ଏବଂ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚା ନଗର ସଭାପତି ମହୁଆ ପ୍ରଧାନଙ୍କ ନେତୃତ୍ୱରେ ସହରର ଫାଣ୍ଡି ଛକଠାରେ ଏକ ପ୍ରତିବାଦ ସଭା ଏବଂ ଜବାବ ମାଗୁଛି ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସଂଗଠନର ବହୁ କର୍ମୀ ସାମିଲ ହୋଇଥିଲେ। ପିପିଲି ପୀଡ଼ିତା ବେବିନାଙ୍କୁ ଉଚିତ ନ୍ୟାୟ ଦେବା ଦାବିରେ ମହିଳା ମୋର୍ଚ୍ଚାର ସଦସ୍ୟମାନେ କ୍ୟାଣ୍ଡେଲ ଜାଳି ଧାରଣା ଦେଇଥିଲେ। ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତିଙ୍କ ସମେତ ନାରୀ ନେତ୍ରୀ ସଂଯୁକ୍ତା ମହାପାତ୍ର, ସବିତା ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟରେ 19 ବର୍ଷର ନବୀନ ସରକାରଙ୍କର ଶାସନ କାଳ ମଧ୍ୟରେ ଅପରାଧିକ କାର୍ଯ୍ୟକଳାପ କମିବା ବଦଳରେ ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଥିଲେ। ଇତିଶ୍ରୀଠାରୁ ଆରମ୍ଭ କରି ବେବିନା ଏବଂ କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ କାହାରିକୁ ଏଯାଏଁ ନ୍ୟାୟ ମିଳିନାହିଁ। ନାରୀମାନଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା କେବଳ ଯୋଜନାରେ ହିଁ ରହିଯାଇଛି। ତାଙ୍କ ଶାସନ କାଳ ଭିତରେ ମହିଳାମାନେ ସବୁଠାରୁ ବେଶୀ ନିର୍ଯାତିତ ହେଉଛନ୍ତି ବୋଲି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଅଭିଯୋଗ କରିଥିଲେ। ବେବିନା ଗଣଦୁଷ୍କର୍ମର ଅଭିଯୁକ୍ତମାନେ ପ୍ରମାଣ ଅଭାବରୁ ଖଲାସ ହେବା ଏବଂ ବେବିନାଙ୍କୁ ନ୍ୟାୟ ନ ମିଳିବା ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସେମାନେ ଅଭିଯୋଗ କରିଥିଲେ।